ଆଜି ଦେଶର 8ଟି ଆସନର ଉପ ନିର୍ବାଚନ ଫଳ ପ୍ରକାଶ ପାଇଛି। ବିଭିନ୍ନ ଉପ ନିର୍ବାଚନ ଫଳାଫଳ ଉପରେ ଯଦି ଆପଣ ନଜର ପକାଇବେ, ଜାମ୍ମୁ କାଶ୍ମୀର 2ଟି ଆସନରେ ଉପ ନିର୍ବାଚନ ହୋଇଥିଲା। ନାଗୋରତା କଥା କୁହନ୍ତୁ, ସେଠି ଭାରତୀୟ ଜନତା ପାର୍ଟିର ଦେବଯାନୀ ରାଣା ବିଜୟୀ ହୋଇଛନ୍ତି ଏବଂ ସେଭଳି ମିଜୋରାମର ଡାମ୍ପାରେ ହେଇଥିଲା, ଏମ୍ଏନ୍ଏଫ୍ର ଡକ୍ଟର ଲାଲଥାଙ୍ଗୁନ ବିଜୟୀ ହୋଇଛନ୍ତି। ରାଜସ୍ଥାନର ଅନ୍ତାରେ କଂଗ୍ରେସର ବିଜୟ ହୋଇଛି, କଂଗ୍ରେସର ପ୍ରମୋଦ ଜୈନ ସେଠି ବିଜୟୀ ହୋଇଛନ୍ତି। ପଞ୍ଜାବର ତରନତରନରେ ଆପ୍ର ହରମିତ ସିଂ ସାନ୍ଧୁ ବିଜୟୀ ହୋଇଛନ୍ତି। ତେଲେଙ୍ଗାନାର ଜୁବଲି ହିଲ୍ସ କଥା ଯଦି ଦେଖିବା ଆପଣ, କଂଗ୍ରେସ ସେଠି ବାଜିମାତ କରିଛି, ନବୀନ ଯାଦବଙ୍କର ବିଜୟୀ ହୋଇଛି। ଜାମ୍ମୁ କାଶ୍ମୀର ଆଉ ଗୋଟିଏ ଆସନରେ ହେଇଥିଲା ଆଜି ଉପନିର୍ବାଚନ, ବଡ଼ଗାଁରେ ଗଣତି ହେଇଥିଲା ଏବଂ ପିଡିପି ସେଠି ବିଜୟ ଲାଭ କରିଛି, ଆଗା ସହିଦ ମେହେନ୍ଦି ବିଜୟ ଲାଭ କରିଛନ୍ତି। ଝାଡ଼ଖଣ୍ଡର ଘଟଶିଲା କଥା ଯଦି ଦେଖିବା, ଝାଡ଼ଖଣ୍ଡର ଘଟଶିଲାରେ ଜେଏମ୍ଏମ୍ର ସୋମେଶ ଚନ୍ଦ୍ର ସୋରେନ ଆଗୁଆ ରହିଥିଲେ ଏବଂ ବହୁତ ଭୋଟରେ ଆଗୁଆ ଥିଲେ, ତ ସେ ବିଜୟ ଲାଭ କରିଥାଇ ପାରନ୍ତି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି 6ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 8ଟି ଆସନରେ ଉପନିର୍ବାଚନର ଫଳାଫଳ ଆସିଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରାୟତଃ ଦେଖାଯାଇଛି କେଉଁଠି ବିଜେପି, କେଉଁଠି କଂଗ୍ରେସ, କେଉଁଠି ପିଡିପି, କେଉଁଠି ଜାତୀୟ ଦଳ, ଏମାନେ ସବୁ ବାଜିମାତ କରିଛନ୍ତି। ଆପଣ ଚେକନ୍ତା ରାଜସ୍ଥାନ କଥା ଦେଖିବେ ଯଦି, କଂଗ୍ରେସ ସେଠି ବିଜୟ ଲାଭ କରିଛି। ଜାମ୍ମୁ କାଶ୍ମୀର ବଡ଼ଗାଁରେ ପିଡିପି ବାଜିମାତ କରିଛି। ଏପଟେ ଯଦି ଆପଣ ଦେଖିବେ ଜାମ୍ମୁ କାଶ୍ମୀର ଆଉ ଗୋଟିଏ ଆସନ ନାଗରୋଟା କଥା, ନାଗରୋଟାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ବିଜେପିର ସେଠି ବିଜୟ ହୋଇଛି ଏବଂ ମିଜୋରାମର ଡାମ୍ପାରେ ଏମ୍ଏନ୍ଏଫ୍ ବିଜୟୀ ହୋଇଛି। ଇଏ ଉପନିର୍ବାଚନର ଫଳାଫଳ। ସେହିଭଳି ଝାଡ଼ଖଣ୍ଡର ଘଟଶିଲାରେ ଜେଏମ୍ଏମ୍ ବିଜୟୀ ହୋଇଛି ଏବଂ ଆଉ ଗୋଟିଏ ଆସନ ଯଦି ଦେଖିବା ପଞ୍ଜାବର ତରନତରନରେ ଆପ୍ ଉପରେ ଲୋକ ଭରସା କରିଛନ୍ତି, ତରନତରନରେ ଆପ୍ ବିଜୟ ଲାଭ କରିଛି ଏବଂ ତେଲେଙ୍ଗାନାର ଜୁବଲି ହିଲ୍ସରେ କଂଗ୍ରେସ ବାଜି ମାରିଛି ଉପନିର୍ବାଚନରେ। 8ଟି ଜାଗାରେ ଉପନିର୍ବାଚନର ଫଳାଫଳ ଆଜି ଆସିଛି। ଓଡ଼ିଶାର ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଛି।
हमारा बड़ा सौभाग्य है कि जितना बढ़ चढ़कर लोग राणा साहब को आशीर्वाद देते थे और प्यार देते थे, आज हमें वो प्यार मिला है। हम जीवन भर शुक्रगुजार रहेंगे और मुझे लगता है कि राणा साहब जिस तरीके से हर घर की सेवा में जुटे थे, अब हमारा आगे आने वाला कार्य यही है कि लोगों की सेवा करनी है और बढ़ चढ़ के करनी है।
श्रेय जनता को है। अंता विधानसभा के जो मेरे पिता तुल्य बुजुर्ग हैं, मातृशक्ति युवा साथी का आभार प्रकट करना चाहता हूँ। फिर साथ ही कांग्रेस के हमारे शीर्ष नेतृत्व ने मेरे पर भरोसा किया, जो एकजुट होकर मुझे जो इस चुनाव में मेरे को और हमारे कांग्रेस के तमाम बारां जिले के वरिष्ठ नेताओं को, कार्यकर्ताओं को जो सम्मान दिया, जनता को जो भरोसा जताया, मैं तहे दिल से उनका भी आभार प्रकट करता हूं कि उनकी मेहनत और उनका समर्पण पार्टी के लिए काम है। श्रेय जनता को है। अंता विधानसभा के जो मेरे पिता तुल्य बुजुर्ग हैं, मातृशक्ति युवा साथी का आभार प्रकट करना चाहता हूँ। फिर साथ ही।
ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।